ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମରେ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ଘଟଣାସ୍ଥଳରୁ ପାଉଁଜି ଏବଂ ସୁନା ଚେନ୍ ମିଳିଥିବାର ସୂଚନା ମିଳିଛି। ମମିତା ମେହେର ମଧ୍ୟ ଯେତେବେଳେ ତାଙ୍କ ଘରୁ ବାହାରିଥିଲେ, ସେ ବେକରେ ସୁନା ଚେନ୍ ସହ ପାଦରେ ପାଉଁଜି ପିନ୍ଧିଥିବାର ତାଙ୍କ କଥାକୁ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସମୟରେ ଗଳିତ ମୃତଦେହଟି କାହାର ତାହା ସ୍ପଷ୍ଟ ହୋଇନାହିଁ। ଅପରପକ୍ଷରେ ଯଦି ଦେଖିବା, ଯିଏ ଅଭିଯୁକ୍ତ ଅଛନ୍ତି, ଅର୍ଥାତ୍ ସ୍କୁଲ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁ, ବର୍ତ୍ତମାନ ସମୟରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ପୋଲିସ ତାଙ୍କୁ ଧରିବାକୁ ତାଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ରାଶି ଘୋଷଣା କରିଛନ୍ତି। ଯିଏ ଗୋବିନ୍ଦଙ୍କ ସମ୍ପର୍କରେ ସୂଚନା ଦେବ, ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ତାହା ସୂଚନା ମିଳିଛି।
ପୁଲିସକୁ ଚକମା ଦେଇ ଫେରାର ହେଲା ଅଭିଯୁକ୍ତ। ନାକ ତଳୁ ଖସିଗଲା ମୋଷ୍ଟ ୱାଣ୍ଟେଡ୍। ଟିଟିଲାଗଡ଼ ପୁଲିସ ବାରାକ ପାଚେରୀ ଡେଇଁ ଚମ୍ପଟ ମାରିଲା ଆସାମୀ ଗୋବିନ୍ଦ ସାହୁ। ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ପୋଲିସର ନାକ ତଳୁ ଖସି ଯାଇଛି। ସୋମବାର ଗୋବିନ୍ଦଙ୍କ ପଲିଗ୍ରାଫ ଟେଷ୍ଟ ହେବାର ଥିଲା, କିନ୍ତୁ ତାହା ପୂର୍ବରୁ ସେ ସମସ୍ତଙ୍କୁ ଚକମା ଦେଇ ଗତକାଲି ରାତି ପ୍ରାୟ 11:30 ବେଳେ ଟିଟିଲାଗଡ଼ ପୁଲିସ ବାରାକ ପାଚେରୀ ଡେଇଁ ଚମ୍ପଟ ମାରିଛି। ଏନେଇ ଖବର ମିଳିବା ପରେ ପୁଲିସ ପକ୍ଷରୁ ବଲାଙ୍ଗୀର ସମେତ କଳାହାଣ୍ଡି, ନୂଆପଡ଼ା, ସୋନପୁର, ବୌଦ୍ଧ ଏବଂ ଛତିଶଗଡ଼ ସୀମାକୁ ସିଲ୍ କରିଛି। ପରେ ଜିଲ୍ଲା ବାହାରକୁ ଯାଉଥିବା ବିଭିନ୍ନ ରାସ୍ତାରେ ପୋଲିସ ନାକାବନ୍ଦୀ କରିଛି। ଏହାରି ମଧ୍ୟରେ ଫେରାର ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କୁ ଧରିବାକୁ ତନାଘନା ଜାରି ରହିଛି। ମୋଷ୍ଟ ୱାଣ୍ଟେଡ୍ ଦର୍ଶାଇ ଗୋବିନ୍ଦର ଫଟୋ ଜାରି କରିଛି ପୋଲିସ। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହ ଗୋବିନ୍ଦଙ୍କ ବାବଦରେ ସୂଚନା ଦେଲେ ଲକ୍ଷେ ଟଙ୍କା ଦିଆଯିବ ବୋଲି ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।